ଇଏ ହେଉଛନ୍ତି ଦିବ୍ୟାଙ୍ଗ ଦମ୍ପତି ଅଶୋକ ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ନାୟକ। ଜନ୍ମରୁ ଉଭୟ ଦିବ୍ୟାଙ୍ଗ। ଷ୍ଟେସନ ଓ ବସଷ୍ଟାଣ୍ଡରେ ବୁଲି ବୁଲି ବହି ମାଗାଜିନ୍ ବିକ୍ରି କରନ୍ତି। ତଥାପି କେବେ ଏମାନେ ଭଗବାନଙ୍କ ଉପରେ ଅଭିମାନ କରିନାହାନ୍ତି। ସୁଖେ ଦୁଃଖେ ଚାଲିଥିଲା ତେଲ ଲୁଣର ସଂସାର। ଆଉ ଏହାରି ଭିତରେ ଉଭୟଙ୍କ କୂଳରେ ଜନ୍ମ ନେଲା ଏକ କୁନି ଝିଅ। ଝିଅକୁ ଦେଖି ବାପା ମା ଭୁଲିଗଲେ ନିଜର ସବୁ ଦୁଃଖ କଷ୍ଟ। ଭାବିଥିଲେ ଆମେ ଯାହା କରିପାରିନୁ ବଡ଼ ହୋଇ ଆମର ଏ ଝିଅ କରିବ। ଖାଲି ସେତିକି ନୁହେଁ, ବରଂ ଆମକୁ ବଞ୍ଚି ରହିବା ପାଇଁ ରାହା ବି ଦେଖାଇବ। କଥାରେ ଅଛି, ମଣିଷ ଯାହା ବି ଭାବେ ତା ହୋଇପାରେନି, ଆଉ ସେମିତି ହିଁ ହେଲା। ଏତେ ଦିନ ପରେ ନିଜ କୁନି ଝିଅକୁ ନେଇ ଦିବ୍ୟାଙ୍ଗ ଦମ୍ପତି ଦେଖିଥିବା ସ୍ୱପ୍ନ କ୍ଷଣିକେ ଚୁରମାର ହୋଇଗଲା। ଏକ ଛୋଟିଆ ଦୁର୍ଘଟଣା ପରେ ଝିଅଟିର ଗୋଟିଏ ଆଖି ନଷ୍ଟ ହୋଇଗଲା।
ପିଲାର ଆଖି ଟ୍ରିଟମେଣ୍ଟ କ'ଣ କରିବୁ, ଆମେ ତ ନିଜେ ଖାଇବାକୁ ଭଲରେ ପାଇନୁ। ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ତାର 3 ମାସ ରେଣ୍ଟ ବି ଦେଇପାରିନୁ ଆମେ। ଭଡ଼ାରେ ଆମେ ରହୁଛୁ, 3 ମାସ ରେଣ୍ଟ ବି ଦେଇପାରୁନୁ ଆଜି ପର୍ଯ୍ୟନ୍ତ। ଘର ଗୋଟେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଦୌଡ଼ି ଦୌଡ଼ି ଗୋଟେ ରହିବା ପାଇଁ ଗୋଟେ ଘରଟେ ବି ପାଇପାରୁନୁ, ଜାଗା ଟିକେ ବି ପାଇପାରୁନୁ। ଗଭର୍ଣ୍ଣମେଣ୍ଟର ଗୋଟେ ଦୃଷ୍ଟି ବି ଆମ ଉପରେ ଟିକେ ପଡ଼ିନି। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ତାଙ୍କର ଦୃଷ୍ଟି ଟିକେ ଆମ ଉପରେ ପଡ଼ୁ, ଆମର ଛୋଟ ପିଲାଟା ଉପରେ ଟିକେ ପଡ଼ୁ, ତା ଆଖି କେମିତି ଭଲ ହେଇପାରୁ। ତା ସହିତ ପବ୍ଲିକକୁ ବି ଅନୁରୋଧ କରିବି, ଯଥାସମ୍ଭବ ଆପଣଙ୍କ ହୃଦୟ ଭିତରେ ଯାହା ଆସୁଛି ଏ ପିଲାଟିକୁ ଦେଇ ତାର ଆଉ ଗୋଟେ ଆଖି ଠିକ୍ କରିଦିଅନ୍ତୁ।
ଏ କାହାଣୀ ରାଜଧାନୀ ଭୁବନେଶ୍ୱର ଭରତପୁରରେ ରହୁଛନ୍ତି ଦିବ୍ୟାଙ୍ଗ ଦମ୍ପତିଙ୍କ କାହାଣୀ। ଏକ ଛୋଟିଆ ଦୁର୍ଘଟଣାରେ କୁନି ଝିଅ ପୂଜାର ଗୋଟିଏ ଆଖି ଚାଲି ଯାଇଥିଲା, ଆଉ ସେବେଠୁ ପୂଜା ଗୋଟିଏ ଆଖିରେ ଦୁନିଆ ଦେଖୁଥିଲା। ଏତିକିରେ ସରିନାହିଁ ପରିବାରର ଦୁଃଖ। ଏବେ ଦିନକୁ ଦିନ ଏ 2 ବର୍ଷ କୁନି ଝିଅ ଆର ଆଖି ବି ନଷ୍ଟ ହେବାକୁ ବସିଲାଣି। ସେପଟେ ଉନ୍ନତ ମାନର ଚିକିତ୍ସା କରି ପୂଜାଙ୍କ ଆଖିକୁ ସୁରକ୍ଷିତ ରଖିହେବ ବୋଲି ଡାକ୍ତର କହିଛନ୍ତି, କିନ୍ତୁ ଏଥିପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ପଡ଼ିଛି। ଫଳରେ ପୂଜାଙ୍କୁ ଚିକିତ୍ସା କିପରି କରାଇବେ ସେ ନେଇ ଚିନ୍ତାରେ ଦିବ୍ୟାଙ୍ଗ ଦମ୍ପତି। ତାପରେ ଯାହା ପାଇଁ ଦିଉଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର, ସେମାନେ ଏତେ ପଇସା ବା ଯୋଗାଡ଼ କରିବେ କେଉଁଠୁ? ଯଦି କୌଣସି ସହୃଦୟ ବ୍ୟକ୍ତି ଓ ସଂଗଠନ ପୂଜାଙ୍କ ଚିକିତ୍ସା ପାଇଁ ହାତ ବଢ଼ାଇବେ, ତେବେ ଝିଅଟି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଶକ୍ତି ପାଇପାରିବ ଆଉ ଦୁନିଆକୁ ଦେଖିପାରିବ, ଆଉ ତା ମୁହଁରେ ହସ ଫୁଟିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।